ଦଫା ଦାବି ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଖୋର୍ଦ୍ଧା ଜିଲ୍ଲା ଶାଖା ପକ୍ଷରୁ ଟାଙ୍ଗୀ ଅବସରପ୍ରାପ୍ତ କର୍ମଚାରୀ ସଂଘ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ରାଜ୍ୟରେ ଠିକା ନିଯୁକ୍ତି ଉଚ୍ଛେଦ ହୋଇସାରିଥିବାରୁ ଏହା ଶିକ୍ଷକଙ୍କ କ୍ଷେତ୍ରରେ ଲାଗୁ କରିବା, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା ସହ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସରକାର ସେମାନଙ୍କ ଦାବି ନ ଶୁଣିଲେ ଶିକ୍ଷକମାନେ ଆସନ୍ତା 16 ତାରିଖରୁ ସମୂହ ଛୁଟିରେ ଯିବେ ବୋଲି ଧମକ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ଖୋର୍ଦ୍ଧା ଜିଲ୍ଲା ସଭାପତି ଯମେଶ୍ୱର ମଲ୍ଲିକ, ସମ୍ପାଦକ ପ୍ରସନ୍ନ କୁମାର ଶ୍ରୀଚନ୍ଦନ ପ୍ରମୁଖ ଏହି ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ଆର ଉଦ୍ଦେଶ୍ୟ ହେଲା ଯେ ସରକାରଙ୍କର ଯେଉଁ ପ୍ରାଥମିକ ସ୍ତରରେ ଯେଉଁ ବିଭିନ୍ନ ବର୍ଗର ଶିକ୍ଷକଙ୍କୁ ରଖି ଖୁବ୍ କମ୍ ଦରମାରେ ଖଟାଉଛନ୍ତି, ସେଥିପାଇଁ ରାଜ୍ୟର ସମସ୍ତ ବର୍ଗର ଶିକ୍ଷକ ଆଜି ଏକଜୁଟ ହୋଇଛନ୍ତି। ସାରା ରାଜ୍ୟରେ 314 ବ୍ଲକରେ ଏ ଆନ୍ଦୋଳନ ଜାରି ରହିଛି। ଗତ 5 ତାରିଖ ଦିନ ସମସ୍ତ ବ୍ଲକରେ ସରକାରଙ୍କ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ପ୍ରଦାନ କରାଯାଇଛି। ଆଗାମୀ 11 ତାରିଖ ଦିନ ସେଇ 3 ଦଫା ଦାବି ନେଇ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳ ମହୋଦୟ, ଜିଲ୍ଲା ଶିକ୍ଷାଧିକାରୀ ମହୋଦୟଙ୍କୁ ଦିଆଯିବ। ତାପରେ 16 ତାରିଖ ଦିନ ରାଜ୍ୟସ୍ତର ନିଷ୍ପତ୍ତି ଅନୁସାରେ ସମସ୍ତ ବର୍ଗର ଶିକ୍ଷକ ସ୍କୁଲ ତାଲା ପକାଇ ରାଜରାସ୍ତାକୁ ଆନ୍ଦୋଳନ କରିବା ପାଇଁ ବାହାରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେଉଁ 3 ଦଫା ଦାବି ରହିଛି, ପ୍ରଥମ ଦାବି ରହିଲା ପ୍ରାଥମିକ ସ୍ତରରେ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ଯେତେ ବର୍ଗର ଶିକ୍ଷକ ଅଛନ୍ତି, ଆପଣଙ୍କର NPS କୁହନ୍ତୁ, OPS କୁହନ୍ତୁ, କଳା ଶିକ୍ଷକ କୁହନ୍ତୁ, କ୍ରୀଡ଼ା ଶିକ୍ଷକ କୁହନ୍ତୁ, ଏକ୍ସ କ୍ୟାଡ଼ର ଶିକ୍ଷକ କୁହନ୍ତୁ, ଅନ୍ୟ ବର୍ଗର ଶିକ୍ଷକମାନଙ୍କୁ ନିୟମିତ ଭାବରେ ସେମାନଙ୍କର ଯେଉଁ ଠିକା ନିଯୁକ୍ତି 4 ବର୍ଷ, 6 ବର୍ଷ, 8 ବର୍ଷ ଯେଉଁ ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ। ସେଥିରେ ପ୍ରତ୍ୟେକ ବର୍ଷର ଯେଉଁ ଇନକ୍ରିମେଣ୍ଟ 4, 6, 8ଟି ଇନକ୍ରିମେଣ୍ଟ ଦିଆଯାଉ। ଦ୍ୱିତୀୟ ଦାବି ହେଲା NPS ଉଚ୍ଛେଦ କରାଯାଇ OPS ଲାଗୁ କରାଯାଉ। ତୃତୀୟ ଦାବି ଅଛି କେନ୍ଦ୍ରୀୟ ହାରରେ ଦରମା, ଅବିକଳ କେନ୍ଦ୍ରୀୟ ହାରରେ ଦରମା 42 ଗ୍ରେଡ଼ ପେ ପ୍ରଦାନ କରାଯାଉ। ଏ ତିନୋଟି ମୁଖ୍ୟ ଦାବି ଆମେ ନେଇ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ସରକାର ନିଶ୍ଚିତ ଭାବରେ ଆମର ଦାବି ଶୁଣିବେ ବୋଲି ଆଶା ରହିଛି। ଯଦି 16 ତାରିଖ ପୂର୍ବରୁ ଆମ ଦାବି ନ ଶୁଣନ୍ତି, ଆମେ ସମସ୍ତ ବର୍ଗର ଶିକ୍ଷକ ନିଶ୍ଚିତ ଭାବରେ ତାଲା ବନ୍ଦ କରି, ସ୍କୁଲ ତାଲା ବନ୍ଦ କରି, କୋମଳମତି ପିଲାଙ୍କର ଶିକ୍ଷାଦାନରୁ ବଞ୍ଚିତ କରି ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ରାଜ୍ୟ ସଂଘର ନିଷ୍ପତ୍ତି, ଜିଲ୍ଲା ସଂଘର ନିଷ୍ପତ୍ତି, ସମସ୍ତ ବର୍ଗର ଶିକ୍ଷକଙ୍କର ନିଷ୍ପତ୍ତି ଅଛି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।